ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଓଡ଼ିଶାର ଏକ ପାରମ୍ପରିକ ରେସିପି ତରଣ, ଯାହାକି ବାବା ଧବଳେଶ୍ୱରଙ୍କ ପାଖରେ ଭୋଗ ଲାଗେ କାର୍ତ୍ତିକ ମାସରେ, ସୋମବାରରେ ଭୋଗ ଲାଗେ ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋଗ କରାଯାଏ ଆଉ ତା ସହିତ ମଣ୍ଡା ପିଠା ଭୋଗ ଲଗାଯାଏ। କିନ୍ତୁ ମୁଁ ଏଇଟା ତରଣ ଆପଣଙ୍କୁ ସେଇ ରେସିପିଟା ଦେଇଛି, ଯାହାକି ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଆଉ କାର୍ତ୍ତିକ ମାର୍ଗଶିର ମାସରେ ଯେଉଁ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଏ, ଯେଉଁଟା ମାଣବସା ଯାଏ, ମାଣବସାରେ ବି ତରଣ ହୁଏ, ତାକୁ ଅଟକାଳି ବି କୁହାଯାଏ। ଯେଉଁମାନେ ଚିନିରେ ବନେଇବେ ତାକୁ ଅଟକାଳି କହିବା, ଆଉ ଯେଉଁ ଗୁଡ଼ରେ ବନେଇଲେ ତରଣ କୁହାଯାଏ। ଚାଲନ୍ତୁ ବନେଇବା ତରଣ। ଫାଷ୍ଟ ନେବା ଆମେ ଚାଉଳ, ଯାହାକି ଗୋଟେ ଗିନା ଚାଉଳ ନେଇଛି, ଗ୍ରାମରେ 100 ଗ୍ରାମ ଚାଉଳ ଅଛି। ଦେଖନ୍ତୁ, ଆପଣ ଯଦି କପ୍ ହେଉ ଗ୍ଲାସ୍ ହେଉ ଆପଣ ମେଜରମେଣ୍ଟ କରିବେ, ତାହେଲେ ବହୁତ ଭଲ ଭାବରେ ତରଣଟା ହେଇପାରିବ। ଏଇଟା ମାନେ 2-3 ଘଣ୍ଟା ଆମେ ବତୁରେଇ ଦେବା। ଯାହାକି ନର୍ମାଲ ଚାଉଳ, ମାନେ ଘରୋଇ ଚାଉଳ, ବାସୁମତୀ ଆଦୌ ବି ନେବେ ନାହିଁ। ଏଇ ଚାଉଳରେ ଅଠା ଅଂଶ ଧରିବ ଆଉ ବହୁତ ଭଲ ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ବତୁରେଇ ଦେଇଛି। 2-3 ଘଣ୍ଟା ବତୁରେଇଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ଯାକ ଆମେ ଚାଉଳକୁ ଦେଇଦେବା। ଭଲ ଭାବରେ ଚାଉଳକୁ ଛାଣିକି ଦେଇଦେବା। ଯେଉଁ କପ୍ରେ ମୁଁ ଆପଣଙ୍କୁ ଚାଉଳ ଦେଇଥିଲି, ସେଇ କପ୍ରେ ଅଧା କପ୍ ତାଠୁ ଟିକେ କମ୍ ଦେଇକି ଆମେ ବାଟିଦେବା। ପୁରା ଚିକଣ ଭାବରେ ବାଟିବା। ଦେଖନ୍ତୁ, ଚିକଣ ଭାବରେ ଯେମିତି ବାଟିଦେବା। ଦେଖନ୍ତୁ, ହାତରେ ଆପଣ ଦେଖୁଥିବେ ବହୁତ ଚିକଣ ହେଇଛି। ଏଇ ଟାଇପ୍ର ବାଟିଦେବା। ବାଟି ଦେଇକି ଆମେ ଗୋଟେ ପାତ୍ରରେ, ଗୋଟେ କଂସା ହଉ ଡିସ୍ ହଉ, କାଢ଼ିଦେବା, ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, କାଢ଼ିଦେଲି। ସେଇ କପ୍ରେ ଯେତିକି ଆମେ ଦେଲି, ସେଇ କପ୍ରେ ଦେଖନ୍ତୁ କ୍ଷୀର ଦେବା 3 କପ୍। ଗୋଟେ କପ୍ ଦେଲି, ଆଉ 2 କପ୍। ତାକୁ ଭଲ ଭାବରେ ଗୋଳେଇବା। ଆଉ ଗୋଟେ କପ୍ ବି କ୍ଷୀର ରହିଛି, ଆଉ ଯେଉଁ ପାଣି ଥିଲା ପାଣିକି ବି ଦେଇଦେବା ଆମେ। ଦେଖନ୍ତୁ, ତା ଦେହରେ ଯେହେତୁ ଜାଗା ହେଲା ନାହିଁ, ତାକୁ ଭଲ ଭାବରେ ସେ କ୍ଷୀରକୁ ରଖିଛି। ତାପରେ କୋରା ନଡ଼ିଆ ନେବା। ଆଉ ଟିକେ ଛୋଟ ଛୋଟ ସାଇଜ୍ କାଟି ଦେଇଛି, ଲମ୍ବା ପାତି କରିଦେଇଛି ନଡ଼ିଆ, ଆଉ ଛୋଟ ସାଇଜ୍ରେ ନଡ଼ିଆ ନେଇଛି, ଯାହାକୁ ବହୁତ ଭଲ ଲାଗିବ ଆଉ ତରଣର ବହୁତ ବଢ଼ିଆ ଭାବରେ ବାସ୍ନା ଆସିବ। ଦେଖନ୍ତୁ, ଏତିକ ନେଇଯିବା। ମସଲା ପାଇଁ ନେବା ତେଜପତ୍ର 2ଟା, ଅଦା ମୁଁ କାଟି ଦେଇଛି, ଛୋଟ ଛୋଟ ସାଇଜ୍ରେ ଛେଚି ଦେଇଛି ଅଦା। ଦେଖନ୍ତୁ, ଆଉ ତେଜପତ୍ର ଏମିତି 2ଟା ନେବା, ଗୋଲମରିଚ ଟିକେ, ଶ୍ରୀ କପୁର ଅଳ୍ପ ଟିକେ, ଶ୍ରୀ କପୁର, ଗୋଲମରିଚ ଆଉ ଟିକେ ଜାଇଫଳ। ଆପଣ ପାଖରେ ଯଦି ଜାଇଫଳ ନଥିବ, ଆପଣ ସ୍କିପ୍ କରିପାରିବେ। ଆଉ ଦେଖନ୍ତୁ, ଆଉ ଗୁଜୁରାତି 5-6ଟା। ଏତିକକୁ ଆମେ ଭଲ ଭାବରେ କୁଟିଦେବା, ଏକୁ କୁଟିକି ଦେବା। ଆଉ ଦେଖନ୍ତୁ, ମୁଁ କିଛି ଖିସମିସ୍ ନେଇଛି ଆଉ କାଜୁ ନେଇଛି। ଆପଣ ଚାହିଁଲେ ଖିସମିସ୍ କାଜୁକୁ ବି ସ୍କିପ୍ କରିପାରିବେ, କିନ୍ତୁ ଆଗରୁ ଯେତେବେଳେ ତରଣ ବନା ହେଉଥିଲା, ନଡ଼ିଆରେ ହିଁ ବନା ହେଉଥିଲା। ନଡ଼ିଆ ପାତ ଦିଆହେଉଥିଲା ଆଉ ନଡ଼ିଆ କୋରା ଦିଆହେଉଥିଲା। ତାପରେ କଡ଼େଇ ବସେଇବା। କଡ଼େଇରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅରେ ଦେଲେ ବହୁତ ଭଲ ଭାବରେ ବାସ୍ନା ଆସିବ। ଯେମିତି ଘିଅ ଗରମ ହେଇଯିବ, ଆମେ ଦେବା କାଜୁ। କାଜୁକୁ ଅଳ୍ପ ଟିକେ ଭାଜିଥିବା। କାଜୁର କଲର୍ ଯେମିତି ଟିକେ ଚେଞ୍ଜ ହେବ, ସେଇ ଟାଇମ୍ରେ ଆମେ ଖିସମିସ୍ ଦେବା। ଖିସମିସ୍ ଦେଇକି ଭାଜିଦେବା। ଆପଣ ଦେଇଦେବେ, ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ଭଲ ଭାବରେ ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ସବୁ ଯାକ ଏମିତି ଚାମଚ ସାହାଯ୍ୟରେ କାଢ଼ିଦେବା, ପ୍ଲେଟ୍ରେ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ଯେଉଁ ନଡ଼ିଆ, ଖଣ୍ଡ ନଡ଼ିଆ ଥିଲା, ସେ ଖଣ୍ଡ ନଡ଼ିଆକୁ ଭାଜିଦେବା। ଦେଖନ୍ତୁ, ମୁଁ ମାନେ ବେଶୀ ଟିକେ ଲମ୍ବା ନେଇଛି, ଆଉ ଟିକେ ଛୋଟ ଛୋଟ ସାଇଜ୍ରେ ବି କାଟିଛି। ତାକୁ ଦେଇକି ଟିକେ ଘିଅରେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି, ବାସ୍ନା ବି ପୁରା ଆସିଲାଣି ଭଲ ଭାବରେ। ଏଇ ଟାଇମ୍ରେ ଆମେ ଯେଉଁ ଗୋଳେଇଥିଲେ ଚାଉଳକୁ ବାଟିଥିଲେ, ଦେଖନ୍ତୁ, ସେଇ ବଟାକୁ ଦେଇଦେବା। ଭଲ ଭାବରେ ଗୋଳେଇବା। ଗ୍ୟାସ୍ ବର୍ତ୍ତମାନ ନା ପୁରା ଲୋ ଫ୍ଲେମ୍ରେ ଅଛି। ସବୁ ଜିନିଷ ଦେଇସାରିଲା ପରେ ଦେଖନ୍ତୁ, ତା ଦେହରେ ଲାଗିଛି ଆଉ ଚାଉଳ। ଆଉ ଗୋଟେ କପ୍ ଯେଉଁ କ୍ଷୀର ଦେଇଥିଲି ଗଲା ନେଇ, ସେ ଗୋଟାଏ କ୍ଷୀର ଦେଇଦେବା। 3 କପ୍ କ୍ଷୀର ଆଉ ଗୋଟେ କପ୍ ଆମେ ପାଣି ଦେଇଥିଲି, ଟୋଟାଲ୍ 4 କପ୍। ଗୋଟେ କପ୍ରେ ମାନେ ଚାଉଳରେ ଆମେ 4 କପ୍ ପାଣି ଦେଲେ, ଗୋଟେ ପାଣି ଆଉ 3 କପ୍ କ୍ଷୀର। ତାପରେ ତେଜପତ୍ର ଦେଇଦେବା। ଯେଉଁ ଅଦା କାଟିଥିଲେ ଛେଚା ଅଦା, ତାକୁ ଦେଇଦେବା। ନଡ଼ିଆ କୋରା ଦେବା।
ଯେଉଁ କପ୍ରେ ଆମେ ଚାଉଳ ମାପିଥିଲେ, ସେଇ କପ୍ରେ ଗୋଟେ କପ୍, ଦେଢ଼ ବାଉଲ ଆମେ ଦେବା, ଦେଢ଼ କପ୍ ଗୁଡ଼। ତରଣ ଟିକେ ମିଠା ନ ଆସିଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏଇସବୁ ମିଶାଇଲା ବେଳକୁ ନା ଆମେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବା। ଏଇ ଟାଇମ୍ରେ ଆପଣ ଯଦି ଦରକାର ପଡ଼େ, ତାହେଲେ ଆପଣ ପାଣି ଦେଇପାରିବେ। କ୍ଷୀର ଦେବେ, ନହେଲେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁ ଗୁଡ଼କୁ ଦେଖନ୍ତୁ, ମିଶାଇ ଦେଇଛି ଭଲ ଭାବରେ। ଆପଣ ଟିକେ ଲୋ ଫ୍ଲେମ୍ରେ କରିବେ, ତାହେଲେ ତରଣଟା ବହୁତ ଭଲ ହେବ। ଦେଖନ୍ତୁ, ସବୁ ମିଶିଯାଇଛି କେତେ। ଯେଉଁ ଗୋଟା ମସଲା ଥିଲା, ତାକୁ ସବୁ ଆମେ କୁଟି ଦେଇଛି, ସେ ଗୁଣ୍ଡ ମସଲାଟା ଦେଇଦେବା। ଏଇଟା ଏତେ ବାସ୍ନା କରିବ, ଆପଣ ଭାବିପାରିବେନି। ଘରେ ହେଉଛି, ଲାଗିବ ଯେମିତି ମନ୍ଦିରରେ ହେଲା ପରି ସ୍ୱାଦ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ କାଜୁ ଖିସମିସ୍ ଯେଉଁଗୁଡ଼ା ଆମେ ଭାଜିଥିଲେ, ତାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇ ହେଇକା ଯାଉଛି। କେତେ କ୍ରିମି ଅଛି, ଆପଣ ଭାବିପାରିବେ ନାହିଁ। ଆଉ ଯଦି ବି ଆପଣଙ୍କର ନୂଆ ଚାଉଳ ଥିବ, ତାହେଲେ ଅଧିକା ପାଣି ଲାଗିବ। ଯଦି ନୂଆ ଚାଉଳ ଥିବ, ତାହେଲେ ଅଧିକା ପାଣି ପିଇବ। ଯଦି ପୁରୁଣା ଚାଉଳ ଥିବ, ତାହେଲେ କମ୍ ପାଣି ପିଇବ। ଏତିକ ଆପଣ ଟିପ୍ସକୁ ମନେ ରଖିବେ, ତାହେଲେ ବଢ଼ିଆ ଭାବରେ ତରଣ ହେଇଯିବ। କେତେ ସୁନ୍ଦର ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଆସ୍ତେ ଆସ୍ତେ କେମିତି ଫୁଟୁଛି। ବର୍ତ୍ତମାନ ପରଫେକ୍ଟ ତରଣ ହେଇଗଲାଣି। ଯାହା ଆମେ ବନ୍ଦ କଲା ପରେ ଗ୍ୟାସ୍ ପୁରା ବସିଯିବ ଆଉ ବହଳିଆ ବସିଯିବ, ଯେମିତି ଥଲଥଲ ଲାଗି ଏତେ ସୁନ୍ଦର ଲାଗିବ। ଦେଖନ୍ତୁ, ତାପରେ ଗୋଟେ ଚାମଚ ଆମେ ଗୁଆ ଘିଅ ଦେଇଦେବା। ଲାଷ୍ଟକୁ ଆମର ତରଣ ହେଇଗଲା ରେଡ଼ି। ଘିଅ ପକାଇଲା ପରେ ଆମେ ଗୋଳେଇ ଦେବା ଭଲ ଭାବରେ ଆଉ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତାପରେ ଆମେ ତରଣ ହେଇଯିବ ରେଡ଼ି। ଏତେ ସୁନ୍ଦର ବାସ୍ନା, ଆପଣ ଭାବିପାରିବେ ନାହିଁ। ରୋଷେଇ ଘର ତ ପୁରା ବାସିକି ଫଟଉଛି, ଯେମିତି ଲାଗୁଛି ଆଜି ବଡ଼ ପର୍ବ। ଯେହେତୁ ଶାଶୁଙ୍କର ନାଁ ପଡ଼ିବ ବଡ଼ ପର୍ବ ଦିନ, ମୁଁ ବଡ଼ ପର୍ବ କହୁଛି, ସେଥିପାଇଁ ଶାଶୁଙ୍କ ନାଁ ଅଛି, ସେଥିପାଇଁ ମୁଁ କହିପାରୁନାହିଁ, ସେଥିପାଇଁ ବହୁତ କ୍ଷମା ମାଗୁଛି। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ତରଣ ଆପଣଙ୍କୁ କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ।